ମାନେ ଦୌଡ଼ୁଛି ଇଏ ତ, ଇଏ ଖାଲି ତା ଷ୍ଟଲ୍ ପଛରେ ପଡ଼ିଛି।
ମୋ ଷ୍ଟଲଟା ମଳିଆ ହେଇଗଲା, ମାରି।
ମାନେ ଏଇଠି ମୋ ଯା ଏଠି ଫୁଲ। ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା, ପ୍ରିୟା ଦିବ୍ୟା ବ୍ଲଗ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ଚାଲନ୍ତୁ, ଆଜି ଗୋଟେ ଛୋଟ ମୋଟ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ବାସ୍, ଏବେ ଟିକେ କୁନମୁନ କାନ ଟିକେ ତଥାପି ମାନେ ଆଗ ଅପେକ୍ଷା ଟିକେ ଭଲ ଅଛି। ତଥାପି ତା କାନ ଏବେ ସୁଦ୍ଧା ବି ବଥା କମିନି, ମେଡ଼ିସିନ ତ ଚାଲିଛି। ତ ମାମାକୁ ତ ଏବେ ମୁଁ ପୁରା ରେଡ଼ି, ମୁଁ ବି ପୁରା ରେଡ଼ି। ଆଉ ମୁଁ ଗାଧେଇକି ତ ପୂଜା କରିସାରିଲିଣି, ବାସ୍ ଖିଆ ଦିଆ ବାକି ଅଛି। ତାଙ୍କ ପାଇଁ ତ ସକାଳେ ଟିଫିନ୍ ବନେଇ ଦେଇଥିଲି। ଆଜି ଲଞ୍ଚ ଟିଫିନ୍ରେ ଦେଇଛି ପରଠା ଦେଇଦେଇଛି ଆଉ ଅଣ୍ଡା ତରକାରୀ। ତ ସେ ତ ଟିଫିନ୍ ନେଇଛନ୍ତି, ସେ ତ ଦ୍ୱିପହରେ ଆଉ ଖାଇବା ପାଇଁ ଆସିବେନି, ବାସ୍ ଆମେ ଯାହା ଖାଇବୁ। ତ ଦେଖିବା ଆମେ କ'ଣ ବନେଇବା। ତ ସେ ତା ବାପା କହିଲେ ଯେ ତୁମେ ଚିକେନ୍ ଆଣିକି ବନେଇକି ଖାଇଦେବ। ତ ମୁଁ ଭାବିଲି ଏତେ ଦୂର ପୁଣି ଚିକେନ୍ ଆଣିତେ ଯିବା, ପୁଣି ଛୁଆକୁ ନେଇକି ଖରାରେ, ତ ମୋତେ ଯାଇତେ ଇଚ୍ଛା ହେଉନି। ତ ରାତିକୁ ଦେଖିବା କ'ଣ ହେଉଛି। ତ ଏବେକା ପାଇଁ ତ ଯାହା ଆଣିକି କିଛି ଖାଇଦେବା। ଦେଖନ୍ତୁ, ଇଏ ବହୁତ ବଦମାସି ହେଇଯାଇଛି ଏଥର।
Oh, no, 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 no.
ଦେଖନ୍ତୁ ସାଙ୍ଗମାନେ, କେତେ ବଦମାସି କରୁଛି ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ପ୍ରଥମେ ଟିକେ ଖାଇ ଖୁଆଦେବା, କାରଣ ୟାର ତ ଖାଇସାରିଛି। କାରଣ ଆକୁ ଯଦି ଏବେ ଖୋଇବି ନା ତ ବାନ୍ତି କରିଦେବ, କାରଣ ଇଏ ଆଜି ସକାଳେ ବି ବାନ୍ତି କରିସାରିଛି। ତ ଆକୁ ଏବେ କିଛି ଖୋଇବାର ନାହିଁ, ତ କାଲି ଡାଇରେକ୍ଟ ସେ ଖିଚୁଡ଼ି ଖାଇବ। ତ ଚାଲନ୍ତୁ, ମୁଁ କିଛି ଏବେ ବ୍ରେକଫାଷ୍ଟ କରିଦେବା, ତାପରେ ଦେଖିବା କ'ଣ ହେଉଛି। ମାନେ ମୋର ତ ଏବେ ଟିକେ ଅଣ୍ଡା ଭୁଜିଆ କରିଦେଇଛି, ତ ଅଣ୍ଡା ଭୁଜିଆ ପରଠା ଖାଇବି। ଏଠି ମୁଁ କାକୁଡ଼ି ବି କାଟି ଦେଇଛି, ଦେଖନ୍ତୁ। ସାଙ୍ଗମାନେ, ଆମେ ତ ଏବେ ଖାଇବା ପିଇବା ସବୁ ସରିଗଲାଣି। ଏବେ ଆମ ମାମାକୁ ଟିକେ ଶୁଆଇବା। ଉଠ ଉଠ, ଆଚ୍ଛା କାଖ କରିବି। ଆଚ୍ଛା, ଦେଖନ୍ତୁ କେତେ ଜିଦଖୋର ହେଇଯାଇଛି ସାଙ୍ଗମାନେ। ହେ ମା, ମା, ଦେଖ, ମାରି ପକେଇଲା। ତ ସାଙ୍ଗମାନେ, ଏବେ ତ ଆମେ ସେଠି ଖିଚୁଡ଼ି ବସିବା ପାଇଁ ଏଠି ବଦମାସି ଚାଲିଛି। ମାମା, ନା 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 ନା। ମାମା, ଦାଦୁ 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 ଦାଦୁ। ଦିଦି ଦିଦି ଦି ଦିଦି ଦାଦୁ ଦିଦି ଦାଦୁ ଦିଦି ମାମା, ଦାଦୁ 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 ଦା ଦାଦୁ ଦାଦୁ। ଉଲୁ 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 ଉ ନା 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 ରେ ନା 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 ନା। ଓ ବାବାରେ, ମାରିଦେଲା ଛୁଆଟା। ନା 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 ନା। ସାଙ୍ଗମାନେ, ଏବେ ତ ଆମ ମାମା ଶୋଇପଡ଼ିଛି। ତ ଚାଲନ୍ତୁ, ଆମେ ଟିକେ ରେଡ଼ି ହେଇଯିବା, ଯିବା ଆଉ ଗୋଟେ ନୂଆ ଜାଗାକୁ ଯିବା। ତ ସେମାନେ ମୋ ଯା ମୋ ଦେଉର କିନା ଆସୁଛନ୍ତି, ତ ସେମାନେ ଆସିଲା ପରେ ଆମେ ଯିବା। ଚାଲନ୍ତୁ, ସେଠିକି ଗଲା ପରେ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ଆମେ ପ୍ରଥମେ ରେଡ଼ି ହେଇଯିବା।
A few moments later.
ତ ଏଇଠି ଆଉ ଗୋଟେ ସାଙ୍ଗମାନେ, ଆଉ ଗୋଟେ ଜାଗାକୁ ଯାଉଛେ ଆମେ। ତ ଏଇଠି ଦେଖନ୍ତୁ ଆମ ମାମାକୁ ଏଇଠି। ମାମା, ମାମା, ମାମା ଆମର ଟିକେ ଠିଆ ହେଇକି ଟିକେ ହସ ଲାଗିଛି। ଏହେ ଏହେ, ମାମା ଟିକେ ହାଇ କରିଦେ ସାଙ୍ଗମାନଙ୍କୁ। ସେ ଚାଲିଲା ଆଗରେ ଆଗରେ, ଗାଡ଼ିରେ ଠିଆ ହେଇକି ମଜା ନେଉଛି ସାଙ୍ଗମାନେ ସିଏ। ଦେଖନ୍ତୁ କେମିତି ସେ ପୁରା ତା କାକି ସହିତ ପୁରା ଠିଆ ହେଇଛି। ତା କାକି ତାକୁ ଧରିକି ଠିଆ କରିଛି, ସେ ଠିଆ ହେଇଛି। ଆମେ ଏବେ ପାଖାପାଖି ପହଞ୍ଚିଗଲେଣି ଆଉ ଗୋଟେ ଜାଗାକୁ, ବହୁତ ବଢ଼ିଆ ଜାଗା। ପହଞ୍ଚିଗଲେଣି ଜାଗାଟା ପାଖାପାଖି। ସାଙ୍ଗମାନେ, ପହଞ୍ଚିଗଲେଣି ଆମେ। ମାନେ ଆମେ ଏଠି ପହଞ୍ଚିଯାଇଛୁ। ସେଠି ତ ସିଏ ମାନେ ଦୌଡୁଛି। ଇଏ ଖାଲି ତା ଷ୍ଟଲ୍ ପଛରେ ପଡ଼ିଛି।
ମଳିଆ ହେଇଗଲା, ମାରିଦେବି।
ଇସ୍ ଇସ୍।
ଭଲସେ ଗଳାରେ ଢୁକେଇକି ରଖ।
ହଁ, ମୁଁ ଶାଢ଼ୀ ପିନ୍ଧିଛି ନା। ଆଉ ଦେଖନ୍ତୁ ସାଙ୍ଗମାନେ, ଇସ୍, ଏଠି ନାଚି ଦଉଛି ଆମ ସାଙ୍ଗମାନେ ମଜା। ଦେଖନ୍ତୁ।
लुकुड़ा रहता है।
बहुत अच्छा गाना गा रही। नहीं नहीं नहीं, ବହୁତ ଭଲ ଗାଉଛ। ମାନେ ଏଇଠି ମୋ ଯାହା ଏଠି ଫୁଲ କଲେକ୍ସନ୍ କରୁଛି, ମୁଁ ବି ଏଠି କିଛି ଫୁଲ କଲେକ୍ସନ୍ କରୁଛି, ଦେଖନ୍ତୁ। ତ ଏଇ ଯେଉଁ ଜାଗାଟା ନା, ମାନେ ପତ୍ର ଫୁଲରେ ଯେଉଁ କାଗଜ ଫୁଲ କୁହନ୍ତି, ବହୁତ ସୁନ୍ଦର ହେଇଥାଏ। ତ ଏବେ ସେଟା ଫୁଟି ନାହିଁ। ତ ଏବେ ଦେଖନ୍ତୁ, ଏଇ ରାସ୍ତାରେ ଏଠି ଫଟୋ ସୁଟ୍ ବି ହେଉଛି। ଏଠି ଏତେ ଗାଡ଼ି ଯିବା ଆସିବା କରନ୍ତି। ଏଠି ଗାଡ଼ି ଯିଏ ଚଲାନ୍ତି, ମାନେ ଗାଡ଼ି ଯିଏ ଚଲା ଶିଖେ, ସେମାନେ କେବଳ ଏଠି ମାନେ ଇଏ କରନ୍ତି। ଆଉ ଏଠି ଫଟୋ ସୁଟ୍ ମଧ୍ୟ କରିବା ପାଇଁ ଆସନ୍ତି। ତ ଆମେ ବି ଏଠି ବହୁତ ଥର ଆସିଛୁ ଭିଡ଼ିଓ କରିବା ପାଇଁ ବହୁତ ଥର। ତ ମୁଁ ଭାବିଲି ତ ଆପଣମାନଙ୍କୁ ସେଠି ବି ଥରେ ଏଠି ସେୟାର କରିଦେବି, ଦେଖିଦେବି କେତେ ସୁନ୍ଦର ଜାଗା ଏଇଟା ବି। ଦେଖନ୍ତୁ, ସିଏ ଏଠି ଖେଳିବା ପାଇଁ ଲାଗିଛି। ସେ ଜାଗାର ନାଁ ହେଉଛି ସ୍ପାଇନୁଡ। ବାପ ଝିଅ ଖେଳିବାରେ ଲାଗିଛନ୍ତି। ଏବେ ଚାଲିଛୁ ଏଇ ସାଇଡ଼ର। ତ ଇଏ ବି ଆମର ଏଇଠି ଚାଲିଛନ୍ତି। ଏଇଠି ମୋ ଦେହର ନାଚୁଛନ୍ତି। ଏଠି ବାପ ଝିଅ ନାଚୁଛନ୍ତି। ଏବେ ଗୋଟେ ଭିତରେ ପାର୍କ ଭଳିଆ ଅଛି, ହେଲେ ସେ ମାନେ ସେଇ ଭିତରକୁ କେହି ବି ଯାଆନ୍ତିନି। ଏଟା ବି ଗୋଟେ ପାର୍କ ଭଳିଆ। ତ ଏଠି ଆମର ଛୁଆ ତା ବାପା କି ଚାଲିଛନ୍ତି। ଏଇଠି ଦେଖନ୍ତୁ ମାନେ କେତେ ଦୂର ସେ ଚାଲି ଯାଉଛି। ଫାଙ୍କା ରାସ୍ତା ପାଇଲା ମାନେ ତାର କିଛି ମାନେ ଇଏ ପାଇବନି। ଭିଡ଼ିଓ କରିବା ଷ୍ଟାର୍ଟିଂ ଚାଲିଛି ତାଙ୍କର। ତ ସାଙ୍ଗମାନେ, ଆମେ ଏବେ ଯାଉଛୁ, କାରଣ ବହୁତ ଭିଡ଼ ହେଇଗଲେଣି ଏଠି ସମସ୍ତେ। ତ ଆମେ ଏବେ ବାହାରିଲେ।
ଅଧଘଣ୍ଟା ଘଣ୍ଟେ ଯିବ ସେ କମ୍ପାନୀ।
ତ ଏଠି ଆମେ ଜଣେ ମାନେ ମୋ ଦେହରେ ଯେଠି କାମ କରୁଛନ୍ତି, ଯେଉଁ କମ୍ପାନୀର, ସେଠି